ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ସିଭିଲାଇଜେସନ୍ ବିଷୟରେ କଥା ହୁଅନ୍ତି, ସେତେବେଳେ ତାହାର ଜୀବନଶୈଳୀ, ରକ୍ଷଣାବେକ୍ଷଣ, ଖାଦ୍ୟ ପାନୀୟ, ସ୍ପିରିଚୁଆଲ, ସଂସ୍କୃତି, ସଭ୍ୟତା ଏହିଭଳି ଅନେକ କିଛି କଥା ବିଷୟରେ ଜାଣିବାକୁ ପାଇଥାନ୍ତି, ଯାହା ସେହି ସଭ୍ୟତାର ସମୟରେ ଅବସ୍ଥିତ ଥିଲା। ତେବେ ଇତିହାସରେ ଆମ ପୃଥିବୀ ପୃଷ୍ଠରେ ବଡ଼ରୁ ବଡ଼ ବିକଶିତ ଏବଂ ରହସ୍ୟମୟୀ ସଭ୍ୟତାମାନ ଥିଲା, ଯାହାକି ସମୟାନୁକ୍ରମେ ନଷ୍ଟ ହୋଇଗଲା। ସେହି ସମୟରେ କେତେକ ରହସ୍ୟମୟୀ ଏବଂ ମିଷ୍ଟିକାଲ ସଭ୍ୟତା ବିଷୟ ମଧ୍ୟ ରହିଛି। ଏମିତି ଏକ ସଭ୍ୟତା ଥିଲା, ଯାହା ହେଲା ମାୟା ସଭ୍ୟତା। ଏହି ରହସ୍ୟମୟୀ ସଭ୍ୟତାକୁ ବହୁତ ଉନ୍ନତ ବୋଲି କୁହାଯାଏ, ଯିଏକି 1000 ବର୍ଷ ପୂର୍ବରୁ ଷ୍ଟ୍ରୋନୋମିକ୍ ବିଜ୍ଞାନ, କ୍ୟାଲେଣ୍ଡର ସିଷ୍ଟମ, ହାଇରୋଗ୍ରାଫିକ୍ ରାଇଟିଂ ସହିତ ପିରାମିଡ୍, ମିଷ୍ଟରାଲ ଟେମ୍ପଲେସ୍, ପ୍ୟାଲେସ୍ ଏବଂ ଅବଜରଭେଟୋରିକ୍ସର ବିନା କୌଣସି ମ୍ୟାଟେରିଆଲ ନିର୍ମାଣ କରିଥିଲେ। ଆଜି ଆମେ ଆପଣମାନଙ୍କୁ ଏହିଭଳି ତିନି ଗୋଟି ମିଷ୍ଟରିକାଲ ସଭ୍ୟତା ବିଷୟରେ ଜଣାଇବୁ, ଯାହା ମାୟା ସଭ୍ୟତା ଉପରେ ଅବସ୍ଥିତ ଥିଲା। 1ରେ ଆଲୁକ୍ସ। ମାୟା ସଭ୍ୟତା ସମୟରେ ଏକ ପ୍ରମୁଖ ସ୍ପିରିଟକୁ ଆଲୁକ୍ସ କୁହାଯାଉଥିଲା, ଯାହା ସାଧାରଣତଃ ଅଦୃଶ୍ୟ ଅଟେ। କିନ୍ତୁ ଏହି ସ୍ପିରିଟ ଯେବେ ବି ଚାହିଁବ ଭୌତିକ ଶରୀର ଧାରଣ କରିପାରୁଥିଲା। ତାଙ୍କର ଫିଜିକାଲ ବଡି କୌଣସି ଡୁଆର୍ଫ ପରି ଥିଲା। ତାଙ୍କର ଲମ୍ବା ପ୍ରାୟ ଆମର ଆଣ୍ଠୁ ପର୍ଯ୍ୟନ୍ତ ଥିଲା। ଆଲୁକ୍ସ ସାଧାରଣତଃ ଜଙ୍ଗଲ, ଗୁମ୍ଫା ଏବଂ ଖୋଲା ପଡ଼ିଆରେ ବସବାସ କରିଥାନ୍ତି, କିନ୍ତୁ ସେମାନଙ୍କୁ ଆବାହନ କରି ନିଜର କ୍ଷେତ ବା ଜମିକୁ ଡକାଯାଉଥିଲା। ମାୟନ୍ସ ଅନୁସାରେ ଆଲୁକ୍ସ ସ୍ୱଭାବ ଚଞ୍ଚଳ ରହୁଥିଲା। ସେ ସାଧାରଣ ଭାବରେ ଲୋକମାନଙ୍କ ସହିତ ମଜାମସ୍ତି କରୁଥାଏ। ଏଥିପାଇଁ କୃଷକମାନେ ତାକୁ ଆବାହନ କରି ତାର ପୂଜା ମଧ୍ୟ କରିଥାନ୍ତି। କୁହାଯାଏ କି ଆଲୁକ୍ସ କୃଷକର କ୍ଷେତରେ ପ୍ରକଟ ହେବା ଦ୍ୱାରା ସେ କୃଷକକୁ 7 ବର୍ଷ ପର୍ଯ୍ୟନ୍ତ ସାହାଯ୍ୟ କରିଥାଏ। ସେ ଫସଲକୁ ପୋଷଣ ଦେବାରେ ସାହାଯ୍ୟ କରିଥାଏ। ସମୟ ଅନୁସାରେ ବର୍ଷା କରାଇଥାଏ। ରାତିରେ କ୍ଷେତକୁ ଜଗିଥାଏ। ଜୀବଜନ୍ତୁକୁ ଦୂରକୁ ତଡ଼ିବା ପାଇଁ ସେ ସିଟି ମଧ୍ୟ ବଜାଇଥାଏ। 7 ବର୍ଷ ପରେ କୃଷକ ତାଙ୍କ ପାଇଁ ଏକ ଛୋଟ ଘର ତିଆରି କରି ତାର କବାଟକୁ ସବୁଦିନ ପାଇଁ ବନ୍ଦ କରିଦିଏ। ଏପରି ମାନ୍ୟତା ରହିଛି କି ଆଲୁକ୍ସ କ୍ଷେତରେ ବୁଲି ଲୋକଙ୍କ ସାଙ୍ଗରେ ମଜାମସ୍ତି ମଧ୍ୟ କରିଥାଏ। ଆଲୁକ୍ସ ସବୁବେଳେ ତାର ଇଜ୍ଜତକୁ ଭଲ ପାଉଥିଲା। ସେ ଭଲ ବ୍ୟବହାର କରୁଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିଲା। ସେ ଯାହା ଉପରେ ରାଗି ଯାଉଥିଲା, ତାର ଜୀବନକୁ ପୁରା ନଷ୍ଟ କରିଦେଉଥିଲା। ମାୟନ ସିଭିଲାଇଜେସନର ଆର୍ଟିଫ୍ୟାକ୍ଟସରେ ଆଲୁକ୍ସର ପ୍ରାଚୀନ ମୂର୍ତ୍ତି ଏବଂ ତାର ପ୍ରତ୍ୟକ୍ଷ ଚିତ୍ର ମଧ୍ୟ ମିଳିଅଛି। ଆଜି ମଧ୍ୟ ଲୋକମାନେ ଆଲୁକ୍ସକୁ ଦେଖିବାକୁ ଚାହୁଁଛନ୍ତି। ମାୟାନ ସିଭିଲାଇଜେସନର ହ୍ରଦ ପାଖରେ, ସେଣ୍ଟ୍ରାଲ ଆମେରିକାର ହ୍ରଦ ପାଖରେ ଆଜି ବି ଏମିତି ଛୋଟ ଛୋଟ ରିଲିଜିୟସ୍ ରହିଛି, ଯାହାକୁ ଲୋକମାନେ ଦେଖିବାକୁ ଆସୁଛନ୍ତି। ସେମାନଙ୍କ ମତରେ ଆଲୁକ୍ସ ଏନ୍ସିଏଣ୍ଟ ଆର୍କିଓଲୋଜିକାଲ ସାଇନ୍ସକୁ ରକ୍ଷା କରିଥାଏ। ଜଣେ ଟିମ୍ବର ହଣ୍ଟର 1926 ମସିହାରେ ବ୍ରିଟିଶ ଅଥରିଟିକୁ ଗୋଟିଏ ରିପୋର୍ଟ ଫାଇଲ୍ କରିଥିଲେ, ଯେଉଁଥିରେ ସେ ଏବଂ ତାଙ୍କର ସମସ୍ତ ସହକର୍ମୀମାନେ ଏକ ୱିଙ୍ଗସକୁ ଦେଖିବା ପାଇଁ ଦାବି କରିଥିଲେ। ସେହି ବ୍ୟକ୍ତି ତାଙ୍କର ପ୍ରଥମ ରିପୋର୍ଟରେ ଲେଖିଥିଲେ କି ସେ ଏକ ଟିମ୍ବରକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ। ତାଙ୍କୁ ଏକ ନଦୀ ଦେଖାଗଲା। ସେ ସେହି ପାଣି ଭିତରେ ଗୋଡ଼ ହାତ ଧୋଉଥିବା ବେଳେ ନଦୀ କୂଳରେ ଥିବା ଦୁଇଟି ଆଲୁସକୁ ଦେଖିବାକୁ ପାଇଥିଲେ। ବହୁତ ଛୋଟ ଆକାରର ୱିଙ୍ଗସ୍ ସେମାନେ ଥିଲେ, ଯିଏକି ତାଙ୍କୁ ମଧ୍ୟ ଦେଖୁଥିଲେ। କିଛି ସମୟ ପରେ ସେ ଘନ ଜଙ୍ଗଲ ଭିତରେ କେଉଁ ଆଡ଼କୁ ପଳାଇଗଲେ। ନେଟିଭ୍ ଆମେରିକାନ ଆଲୁକ୍ସ ସହିତ ଖୁବ୍ ପରିଚିତ ଥିଲେ। ସେ ତାଙ୍କୁ ଡିଡି ନାମରେ ଜାଣିଥିଲେ। ନମ୍ବର 2ରେ ଆସୁଛି ସିସିମିଟେ। ମାୟା ସଭ୍ୟତାରେ ଆଉ ଏକ ମିଷ୍ଟିକାଲ ବିଷୟ ବିଷୟରେ ଜାଣିବାକୁ ମିଳିଥାଏ, ଯାହା ବିଗଫୁଟ୍ ସହିତ ମିଶିକି ଥାଏ। ଏହା ଫ୍ଲିରସ୍ ଦ୍ୱାରା ବଟମାଲା ପର୍ବତ ଏବଂ ୟୁକାଟେନ୍ ପେନିନସୁଲା ଜଙ୍ଗଲରେ ଏକୁଟିଆ ରହିଥାନ୍ତି। ମାୟାନ୍ସ ଅନୁସାରେ ଏହି ଜୀବଙ୍କର ଆକାର ମନୁଷ୍ୟ ଆକାରଠାରୁ ବହୁତ ବଡ଼ ଅଟେ। ତାଙ୍କ ଶରୀରରେ ଲୋମ ରହିଥାଏ। ସେମାନେ ବହୁତ ଶକ୍ତିଶାଳୀ ଅଟନ୍ତି। ସେମାନେ ଶାକାହାରୀ ଜୀବ ଅଟନ୍ତି। ଜଙ୍ଗଲରେ ଅବସ୍ଥିତ ଥିବା ଫଳ ମୂଳ ଖାଇ ସେମାନେ ନିଜର ଜୀବନ ବଞ୍ଚାଇଥାନ୍ତି। ସେମାନେ ଜଣେ ଅନ୍ୟ ଜଣକୁ କମ୍ୟୁନିକେଟ୍ କରିବା ପାଇଁ ଦ ଷ୍ଟିଡ୍ ଫିଚୁଏନ୍ସର ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ମାୟା ସଭ୍ୟତାର ଲୋକମାନେ ସିସିମିଟେ ବିଷୟରେ ଏମିତି ଏକ ସୂଚନା ଦେଇଥାନ୍ତି, ଯାହା ହୁଏତ ବିଫୋର୍ଟ ବିଷୟରେ ଆଜିର ଲୋକଙ୍କୁ ଜଣା ନାହିଁ। ମାୟନ୍ସ ଅନୁସାରେ ସିସିମିଟେ କେବେ କେବେ ତାଙ୍କ ଏରିଆକୁ ଆସି ମହିଳାମାନଙ୍କୁ ଉଠେଇକି ନେଇଯାଏ। ସେମାନେ ମହିଳାମାନଙ୍କୁ ଖାଇବାକୁ ଦିଅନ୍ତି ନାହିଁ, ବରଂ ତାଙ୍କୁ ଗୁମ୍ଫାକୁ ନେଇ ତାଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି। ସିସିମିଟେ ଏବଂ ମହିଳାଙ୍କର ପିଲା ଆଦି ମାନବ ଭଳି ଦେଖାଯାଆନ୍ତି। ଗାଁର ଜଣେ ମହିଳାଙ୍କୁ ସିସିମିଟେ ଗୁମ୍ଫାରେ ବାନ୍ଧିକି ରଖିଥିଲା, କିନ୍ତୁ ଗୋଟିଏ ଦିନ ସେ ଗୁମ୍ଫାରୁ ବାହାରି ଯାଇଥିଲା। ସିସିମିଟେ ତାର ପଛରେ ଗୋଡ଼େଇଥିଲା, କିନ୍ତୁ ଯେତେବେଳେ ସେ ମହିଳାର ପାଖାପାଖି ପହଞ୍ଚିଲା, ସେ ନଦୀକୁ ଡେଇଁ ପଡ଼ିଥିଲା। ସେ ନଦୀ ପାର କରି ତାର କୂଳରେ ଯାଇ ପହଞ୍ଚିଲା। ସିସିମିଟେ ପାଣିରେ ପହଁରି ଶିଖିନଥିଲା, ତେଣୁ ମହିଳାର ଜୀବନ ବଞ୍ଚି ଯାଇଥିଲା। ସେ ତାର ଗାଁକୁ ଯାଇ ଏହି କାହାଣୀ ଲୋକମାନଙ୍କୁ ଜଣାଇଥିଲା। ନମ୍ବର 3ରେ ଲ୍ୟାକ୍ଷ୍ଟାବି। ମାୟା ସଭ୍ୟତାର ଏହା ହେଉଛି ବହୁତ ରହସ୍ୟମୟ ଏବଂ ମିଷ୍ଟ୍ରିକାଲ। ଷ୍ଟାବି ଏକ ଫିମେଲ୍ ହ୍ୟୁମାନ୍ ଅଟେ। ସେ ଆଜି ମଧ୍ୟ ଆଡ଼ଜଷ୍ଟ କରୁଅଛି। ସେ ଏଥିପାଇଁ ମୁଖା ଅଟେ କି କୌଣସି କ୍ରିଏଟର କାଟାଗୋରୀ ନୁହଁ, ବରଂ ସେ ଏକ ମହିଳାର ଏମିତି ପ୍ରେତାତ୍ମା ଅଟେ, ଯିଏକି ବହୁତ ଶକ୍ତିଶାଳୀ ଅଟେ। ଅଲଗା ଅଲଗା ଲୋକମାନେ ତାକୁ ଅଲଗା ଅଲଗା ପ୍ରକାରରେ ଡେସ୍କ୍ରାଇବ୍ ମଧ୍ୟ କରିଛନ୍ତି। କିଛି ଲୋକ ତାକୁ ଜଙ୍ଗଲର ଦେବୀ ବୋଲି କୁହନ୍ତି। ସେମାନେ ଘଞ୍ଚ ଜଙ୍ଗଲରେ ବାସ କରିଥାନ୍ତି। ସେମାନେ ବହୁତ ସୁନ୍ଦର ରୂପରେ ମଧ୍ୟ ଦେଖାଯାଆନ୍ତି। ତାଙ୍କର ଲମ୍ବା ଲମ୍ବା ବାଳ ରହିଥାଏ। ଜଙ୍ଗଲକୁ ଏକୁଟିଆ ଯାଉଥିବା ପୁରୁଷମାନଙ୍କୁ ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ କରି ସେ ନିଜ ପାଖକୁ ଡାକିଥାନ୍ତି। ଆଉ ଯେତେବେଳେ ସେହି ବ୍ୟକ୍ତି ତାଙ୍କ ପାଖରେ ପହଞ୍ଚିଥାଏ, ସେ ତାଙ୍କୁ ମାରିଦେଇଥାଏ। ଏହି କାରଣରୁ ମାୟା ସଭ୍ୟତାର ଲୋକମାନେ ଷ୍ଟାବିକୁ ୱିଲ୍ସପେଟ୍ ବୋଲି ମାନୁଥିଲେ। କିନ୍ତୁ ଷ୍ଟାବିର କାହାଣୀ ଇତିହାସର ଫୋକସ୍ରେ କୁହାଯାଇଛି। କୁହାଯାଏ, ୟୁକାନପଲସୁଲାରେ ଏକ ଛୋଟ ଗାଁ ଥିଲା, ଯେଉଁଠାରେ ଏସ୍କୁବା ନାମକ ଏକ ଝିଅ ଥିଲା। ସେ ଗାଁର ସବୁଠାରୁ ସୁନ୍ଦରୀ ଝିଅ ଥିଲା। ତାକୁ କମ୍ୟୁନିଟି ବିଲକୁଲ ପସନ୍ଦ ମଧ୍ୟ କରୁନଥିଲା। ଲୋକମାନେ ତା ସହିତ ଖରାପ ବ୍ୟବହାର ଏଥିପାଇଁ କରୁଥିଲେ କି ସେହି ଝିଅ ସହିତ ଅନେକ ପୁରୁଷଙ୍କର ସମ୍ବନ୍ଧ ଥିଲା। କିନ୍ତୁ ଏହି ଝିଅ ଅସୁବିଧାରେ ପଡ଼ୁଥିବା ଲୋକମାନଙ୍କୁ ସାହାଯ୍ୟ କରୁଥିଲା, ଜୀବଜନ୍ତୁମାନଙ୍କର ସେବା କରୁଥିଲା ଏବଂ ତାଙ୍କୁ ଖାଦ୍ୟ ମଧ୍ୟ ଖାଇବାକୁ ଦେଉଥିଲା। ସେ ପିଲାମାନଙ୍କୁ ବହୁତ ପସନ୍ଦ ମଧ୍ୟ କରୁଥିଲା। ଗୋଟିଏ ଦିନ ଏକ୍ସବାର ମୃତ୍ୟୁ ହୋଇଗଲା। ତାହା ମୃତ୍ୟୁ ଶରୀର ପାଖରେ ଜୀବଜନ୍ତୁମାନେ ଏକାଠି ହୋଇଗଲେ। ଗାଁ ଲୋକମାନେ ତାକୁ ଖୋଜାଖୋଜି କରିଥିଲେ। ଜୀବଜନ୍ତୁମାନଙ୍କୁ ଏକାଠି ଦେଖି ସେ ସେଠାକୁ ଯାଇ ତାର ଶରୀର ନେଇ ଅନ୍ତିମ ସଂସ୍କାର କରିଥିଲା। ତେବେ ଅନ୍ତିମ ସଂସ୍କାର କରିଥିବା ଜାଗାରେ ଏକ ସୁନ୍ଦର ଫୁଲ ଗଛ ଥିଲା। ଏହି ଘଟଣାକୁ ଈଶ୍ୱରଙ୍କର ସଂକେତ ବୋଲି ଭାବି ସେ ଝିଅ ଭୁଲ ନଥିଲା, ଗାଁ ଲୋକ ତାକୁ ଭୁଲ ବୋଲି ଭାବିଥିଲେ। ମରିବା ପରେ ସେହି ଝିଅ ଏକ ଶକ୍ତିଶାଳୀ ସ୍ପିରିଟରେ ପରିଣତ ହୋଇଯାଇଥିଲା। ମାୟନ୍ସ ମତରେ ଷ୍ଟାବେ ଯେତେବେଳେ ତାର ସୌନ୍ଦର୍ଯ୍ୟ ଦ୍ୱାରା ପୁରୁଷମାନଙ୍କୁ ଆକର୍ଷିତ କରୁଥାଏ, ସେତେବେଳେ ତାର ମନର ସ୍ଥିତି ହିଁ ନିଷ୍ପତ୍ତି ନେଉଥିଲା କି ସେ ବଞ୍ଚି ରହିବ ନା ନାହିଁ। ଯିଏ ଭଲ ପ୍ରକୃତିର ଥିଲା, ତାକୁ ଷ୍ଟାବେ ପସନ୍ଦ କରୁଥିଲା। ତାଙ୍କ ଜୀବନକୁ ସେ ଖୁସିରେ ଭରି ଦେଉଥିଲା। କିନ୍ତୁ ଯାହା ଉପରେ ସେ ରାଗୁଥିଲା, ସେ ତାର ପାପକୁ ଦୂର କରି ତାଙ୍କର ଜୀବନକୁ ନେଇଯାଉଥିଲା। ଷ୍ଟାବିସ୍ କେବଳ ମାୟା ସଭ୍ୟତାରେ ନୁହଁ, ବରଂ ତାପରେ ମଧ୍ୟ ସମୟ ସମୟରେ ଲୋକମାନଙ୍କୁ ଦେଖାଦେଉଥିଲା। 1998 ମସିହାରେ ଜିଜସ୍ ଏସ୍କ୍ୟୁରୋ ତାଙ୍କ ବହିରେ ସେହି ଷ୍ଟାବି ଏବଂ ତାଙ୍କୁ ଦେଖିଥିବାର ଅନୁଭବକୁ ପ୍ରକାଶ କରିଥିଲେ। ମାୟା ସଭ୍ୟତାର ଏମିତି ଅନେକ କିଛି ମିଷ୍ଟରିକାଲ ୱିଙ୍ଗସ୍ କଥା ଦେଖିବାକୁ ମିଳିଥାଏ, ଯାହା ଯାଦୁ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ମାୟା ସଭ୍ୟତା ବିଷୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଏହା ଆପଣମାନଙ୍କୁ କେତେ ରହସ୍ୟମୟ ଏବଂ ରୋମାଞ୍ଚିତ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।